ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପେଟଛେଲା ପଞ୍ଚାୟତ ବିବି କଲୋନୀ। ବର୍ତ୍ତମାନ ଆମେ ଅଛୁ ଅର୍ଜୁନ ଦେବନାଥଙ୍କ ଘରେ, ପେଟଛେଲା ପଞ୍ଚାୟତ। ପଚାରି ବୁଝିବା ତାଙ୍କ ସମସ୍ୟା କ'ଣ ରହିଛି, ତାଙ୍କ ମୁହଁରୁ ଶୁଣିବା। ବର୍ତ୍ତମାନ ତାଙ୍କ ମା ଅଛନ୍ତି, ତାଙ୍କ ବାପା ଅଛନ୍ତି। ଜନପ୍ରସନ୍ନ ଦେଖେଇବା ତାଙ୍କ ମା ଏବଂ ସେ ପିଲାଟି ଯିଏ ଅସୁବିଧାରେ ଅଛି ଏବଂ ତାଙ୍କ ବାପା ଅଛନ୍ତି ଆମ ସହିତ। ବର୍ତ୍ତମାନ ତାଙ୍କ ମାଙ୍କ ମୁହଁରୁ ଆମେ ଶୁଣିବା କ'ଣ ରହିଛି ସମସ୍ୟା ତାଙ୍କର। ଆପଣଙ୍କ ପରିଚୟ ଦେବେ ଆଉ କ'ଣ ସମସ୍ୟା ଅଛି କହିବେ।
ନମସ୍କାର, ମୋ ନାଁ ଚମ୍ପା ଦେବନାଥ। ମୋର ଗୋଟିଏ ପୁଅ, ପୁଅର କିଡ଼ନୀ ଦୁଇଟା ଖରାପ। ପୁଅର ତିନିଥର ଅପରେସନ୍ ହୋଇସାରିଲାନି। ଏବେ ଡକ୍ଟର କହୁଛି 2 ମାସ ଭିତରେ ତାର କିଡ଼ନୀ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ତା ପାଇଁ 15ରୁ 20 ଲକ୍ଷ ଟଙ୍କା ଲାଗିବ କହୁଛି। ମୋ ପାଖରେ କିଛି ସକ୍ଷମ ନାହିଁ, ଆଉ ମୁଁ 15-20 ଲକ୍ଷ ଟଙ୍କା ଯୋଗାଇ ହେବନି। ମୁଁ ସେଥିପାଇଁ ମୁଁ ସମସ୍ତ ପାଖରୁ ଟିକେ ସାହାଯ୍ୟ ଚାହୁଁଛି। ଯେତେ ଓଡ଼ିଶାର ଯେତେ ପବ୍ଲିକ୍ ଅଛି, ସମସ୍ତେ ଟିକେ ସାହାଯ୍ୟ କରନ୍ତୁ। ସମସ୍ତେ ଟିକେ ସାହାଯ୍ୟ କରିଲେ ଟିକେ ଟିକେ ମୋ ପୁଅଟାକୁ ମୋ ମା କୋଳରେ ମୋ ପୁଅଟା ରହିବ। ମୁଁ ଅତୁଲ ସାର୍ ପାଖରେ 4-5 ଥର ଯାଇଥିଲି। ଏଇଠି ମୋ ଏ ଗାଁରେ, ବିଜୁ କଲୋନୀ ଗାଁରେ ହନୁମାନ ମନ୍ଦିରରେ ଆସିଥିଲା ପରଦିନ, ସେଇଠିରେ ବି ଯାଇଥିଲି। ସେଇଠି ଯିବା ପରେ ସେ କହିଲା, ମୁଁ ତାକୁ ଗୋଡ଼ ହାତ ଧରି କହିଲି, ମୋ ପୁଅଟାକୁ ଟିକେ ଅଣାନ୍ତୁ ସାର୍। ସେ କହିଲା, ମୁଁ ତ 30,000 ଟଙ୍କା ପାଇଛ। ମୁଁ କହିଲି, ହଁ ସାର୍, ମୁଁ ସେ 30,000 ଟଙ୍କା ସରକାରୀ ବ୍ୟବସ୍ଥା ପାଉନି, ପାଇଲି। ଆଉ କିଛି ମୋ ଗଭର୍ଣ୍ଣମେଣ୍ଟରୁ ଆଜି ପର୍ଯ୍ୟନ୍ତ ମୋ ପୁଅ ପାଇଁ ଆଉ କିଛି ବି ଟଙ୍କା ବି ପାଇନି। শুধু 30,000 ଟଙ୍କା ମୋ କଲେକ୍ଟର ଅଫିସରେ ଦେଲା। ସେ କହିଲା, ସେଇଟା ମୁଁ ଲେଖିଥିଲି। ସେଇଟା କହିକି ସେ ଚାଲିଗଲା, ଆଉ ମୋ କଥା କିଛି ଶୁଣିଲେନି।
ଆଉ କିଛି ପ୍ରତିଶ୍ରୁତି ଦେଇନାହାନ୍ତି ବିଧାୟକ?
ନା, ଆଉ କିଛି ପ୍ରତିଶ୍ରୁତି ଦେଇନାହାନ୍ତି ସେ।
ବର୍ତ୍ତମାନ ଭାବୁଛନ୍ତି କ'ଣ? ବିଧାୟକ 30,000 ଟଙ୍କା କଲେକ୍ଟରଙ୍କ ତରଫରୁ ଦିଆଯାଇଛି। ଆପଣ ଜାଣିଛନ୍ତି କେଉଁ ଫଣ୍ଡରୁ ଦିଆଯାଇଛି କି କ'ଣ କହିଛନ୍ତି, ପଚାରିଥିଲେ?
ହଁ, କଲେକ୍ଟର, ଆମ ଜିଲ୍ଲାପାଳ, ମହାକାଳପଡ଼ା, କେନ୍ଦ୍ରାପଡ଼ା ବ୍ଲକ ତା କଲେକ୍ଟର ରେଡ଼କ୍ରସ୍ ତରଫରୁ 30,000 ଟଙ୍କା ଦେଇଛି।
ମାନେ ଆମର ଯେଉଁ ରେଡ୍ କ୍ରସ୍ ଅଛି, ତା ତରଫରୁ କଲେକ୍ଟର 30,000 ଟଙ୍କା ବିଧାୟକ ମହୋଦୟ ନିଜ ପାଣ୍ଠିରୁ କି କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି ଆପଣଙ୍କୁ?
30,000 ଟଙ୍କା ଦେଇଛି। ନା, ଏପର୍ଯ୍ୟନ୍ତ ସରକାର କ'ଣ ସୁବିଧା ଦେଇନାହାନ୍ତି।
କେବଳ ସେ 30,000 ଟଙ୍କା?
ହଁ।
ବିଧାୟକ କିଛି ପ୍ରତିଶ୍ରୁତି ଦେଇଥିବେ ଯେ ଅପେକ୍ଷା କର, କ'ଣ କରିବି, କିଛି ତ ଗୋଟେ ପ୍ରତିଶ୍ରୁତି ଦେଇଥିବେ ଯେ ମୁଁ କରିବି କି କ'ଣ?
ବିଧାୟକ ପାଖକୁ ଅତୁଲ ସବ୍ୟସାଚୀ ନାୟକ, ମୁଁ ତାଙ୍କ ପାଖରୁ 5 ଥର ଯାଇଥିଲି ମହାକାଳପଡ଼ା। ତାଙ୍କ ସେଇଠି ସାରଙ୍କୁ ଜଣେଇଲି, ତାଙ୍କ ହାତ ଗୋଡ଼ ମୁଁ ନିଜେ ତାଙ୍କ ଗୋଡ଼ ଧରିଲି। ମୋ ସ୍ତ୍ରୀ, ପୁଅ ମା ବି ତାଙ୍କ ହାତ ଗୋଡ଼ ଧରିଲା। ଗାଁ ଲୋକ ବାସି ଯାଇଥିଲା ମୋ ପୁଅ ପାଇଁ। ତାଙ୍କୁ ଏତେ ବୁଝେଇକି କହିଲି।
ଓହୋ, ବିଧାୟକ ମନା କରିକି ଗଲେ ଆପଣଙ୍କୁ?
ହଁ, ବିଧାୟକ ମୁଁ ଯାଇଥିଲି ପରଦିନ। ଏଇଠି ହନୁମାନ ମନ୍ଦିର ସେଇଠି ଆସିଥିଲା। ସେଇଠି ମୁଁ ଜଣାଇଲି, ସାର୍, ମୋ ପୁଅକୁ ଏବେ ଟିକେ ଦେଖନ୍ତୁ, ମୋ ପୁଅର ତ ଆଉ ଟ୍ରିଟମେଣ୍ଟ ମୋ ପୁଅ କରିହେଉନି। ମୋ ଏବେ ସାହାଯ୍ୟ ମାଗିକି ମୋ ପୁଅକୁ ଏବେ ଡକ୍ଟର ଦେଖାଉଛି। ମାସକୁ 15ରୁ 20 ହଜାର ଟଙ୍କା ଚାଲିଯାଉଛି ତା ପାଇଁ। ତା ବାପା ବି କାମ ଯାଇ ହେଉନି, ପୁଅର ଦେହ ଖରାପ, ସେଥିପାଇଁ ସବୁବେଳେ ମେଡ଼ିକାଲ ଯାଉଛି। ସେ କହିଲା, ତୁମେ 30,000 ଟଙ୍କା ପାଇଛ ତ? ମୁଁ କହିଲି ହଁ। ସେଇଟା ମୁଁ ଲେଖିଥିଲି। ସେଇଟା କହିକି ସେ ପଳାଇଗଲେ, ଆଉ କିଛି ମୋତେ କହିନାହାନ୍ତି।
ବର୍ତ୍ତମାନ କ'ଣ ଭାବୁଛନ୍ତି? ବିଧାୟକ ମନା କରିଗଲେ, ଓଡ଼ିଶା ସରକାରଙ୍କୁ ବି ଲେଖିଥିଲେ, ସେଇ ଫଣ୍ଡରୁ 30,000 ଆପଣ ପାଇଲେ ରେଡ୍ କ୍ରସ୍ରୁ। ବର୍ତ୍ତମାନ କ'ଣ ଆଶା ବାନ୍ଧିଛନ୍ତି?
କ'ଣ କରିବି, ମୁଁ ତ ଭାଙ୍ଗି ପଡ଼ିଲି। ବିଧାୟକ ବି ଏମିତିଆ କହିଲା, ଏବେ ଆଉ କ'ଣ କହିଲି, ମୋ ପାଖରେ ଆଉ କିଛି ରାସ୍ତା ନାହିଁ।
ତେଣୁ ଆପଣ ଶୁଣୁଥିଲେ, ଯେତେବେଳେ ବିଧାୟକ ମହାଶୟ ତାଙ୍କୁ ମନା କରିଦେଇଗଲେ ଯେ ରେଡ଼କ୍ରସ୍ ତରଫରୁ ଯେଉଁ ତାଙ୍କୁ 30,000 ଟଙ୍କା ମିଳିଛି ବୋଲି ତାଙ୍କ ବୟାନ ଅନୁସାରେ, ତେଣୁ ସିଏ ଏବେ ଭାଙ୍ଗି ପଡ଼ିଛନ୍ତି। ଯେହେତୁ ଜଣେ ମାନ୍ୟବର ଓଡ଼ିଶାର ମନ୍ତ୍ରୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ମନା କରିଦେଲା ପରେ ସିଏ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। କାହାକୁ ହାତ ପାତିବେ? ବର୍ତ୍ତମାନ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ପବ୍ଲିକ ହିଁ ସାହା ଭରସା ହେଇପାରିବେ। ତେଣୁ ଯେତେକ ଆମର ଓଡ଼ିଶାର ପବ୍ଲିକ ରହିଲେ, ଭାଇ ଭଉଣୀ ସବୁ ରହିଲେ, ଦୟାକରି ମୁଁ ହାତ ଯୋଡ଼ି ବିନମ୍ର ନିବେଦନ କରିବି, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। କାରଣ କୁନି ପିଲାଟିଏ ଆପଣ ଦେଖିପାରୁଥିବେ, ଗୋଟେ କୁନି ପିଲାଟିଏ ଦେଖିଲେ ଦୁଃଖ ଲାଗୁଛି। ତା'ର କେତେ ବଡ଼ ଭବିଷ୍ୟତ, ଲମ୍ବା ଭବିଷ୍ୟତ ପଡ଼ିଛି, ଆଜି ସିଏ ଏଇ ଅବସ୍ଥାରେ ଅଛି। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଏଇ ଭିଡ଼ିଓଟିକୁ ଯେତେ ମାତ୍ରାରେ ସେୟାର କରନ୍ତୁ, ବଡ଼ ବଡ଼ ଲୋକଙ୍କ ପାଖରେ ପହଞ୍ଚୁ, ସେମାନେ ସାହାଯ୍ୟର ହାତ ବଢ଼ାନ୍ତୁ।
ଅର୍ଜୁନ ବାବୁଙ୍କ ପିଲା କେମିତି ଉପଶମ ହେବେ, ଇଏ ଆମ ଓଡ଼ିଶାର ରାଜ୍ୟର ଭବିଷ୍ୟତ ଦିନ ହେଇପାରିବ। କିନ୍ତୁ ଏ ପିଲା ଆଜି ବିଛଣାରେ ଯଦି ଶୋଇରହିବ, ବଡ଼ ଦୁଃଖର ବିଷୟ। ମାଆର ସେଇ କରୁଣ କାନ୍ଦ ଦେଖିଲେ ଜାଣିପାରିବେ ଆପଣ ଯେଉଁ କଷ୍ଟରେ ଅଛନ୍ତି ସିଏ। ବର୍ତ୍ତମାନ ତାଙ୍କର ସେ ଦିନ ମଜୁରିଆ ଖଟି ଖାଉଛନ୍ତି, ମାଗିଲେ ମାଗି ଯାଚି ଆଣି ପିଲାଟିର ଟ୍ରିଟମେଣ୍ଟ କରୁଛନ୍ତି। ଯଦି ଏମିତି ରାଜ୍ୟ ସରକାର ଏଇଭଳି ସିଚୁଏସନରେ ଅବହେଳା କରିବେ, ତ ପିଲାଟି ଯିବ କେଉଁଠି? ଭାଙ୍ଗି ପଡ଼ିଛି ତାଙ୍କ ପରିବାର। ତେଣୁ ଓଡ଼ିଶାର ଜନସାଧାରଣ ହିଁ ତାଙ୍କୁ ଶେଷରେ ସହାୟକ ହେବ ବୋଲି ଆମେ ଆଶା କରୁଛୁ। ଭିଡ଼ିଓଟିକୁ ସେୟାର କରନ୍ତୁ ଯେତେ ମାତ୍ରାରେ ଯେମିତି ଆଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ତୁରନ୍ତ ଆଙ୍କର କିଡ଼ନୀ କେମିତି ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ଓଡ଼ିଶାର ଜନସାଧାରଣଙ୍କ ହାତ ରହିଲେ ନିଶ୍ଚିତ ଭାବରେ ପିଲାଟି ଆପଣମାନଙ୍କ ଆଶୀର୍ବାଦରୁ ଭଲ ହେଇପାରିବ, ଆମେ ଆଶା ରଖୁଛୁ। ଆଜାଦ ଓଡ଼ିଶା ତରଫରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ପିଲାଟିର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଟଙ୍କାଟି ହେଲେ।